ଆମେ ଆମ ଜୀବନରେ ପ୍ରତିଦିନ କିଛି ନା କିଛି ସୁବିଧା ଏବଂ ଅସୁବିଧାର ମାର୍ଗ ଦେଇ ଗତି କରିଥାନ୍ତି। କେବେ କେବେ ଆମ ଦିନ ବହୁତ ସୁରୁଖୁରୁରେ କଟିଯାଏ ଏବଂ କେବେ କେବେ ବହୁତ ବାଧାବିଘ୍ନ ଏବଂ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବେଳେବେଳେ ଆମ ଜୀବନରେ ଏମିତି କିଛି କାମ ଆସେ, ଯାହାକୁ ଆମେ କରିବା ପାଇଁ ଘୃଣା ଏବଂ ସଙ୍କୋଚ ମନେ କରନ୍ତି ଏବଂ କାମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଆଉ କାହାକୁ ଖୋଜିଥାନ୍ତି। ତେବେ ଆସନ୍ତୁ, ଏହି କଥାକୁ ବୁଝିବା ପାଇଁ ଗୋଟିଏ ସୁନ୍ଦର ପ୍ରେରଣାଦାୟକ କାହାଣୀଟିକୁ ମନ ଦେଇ ଶୁଣିବା। ବହୁତ ବର୍ଷ ତଳର କଥା। ଥରେ ଜଣେ ଗୁରୁ ନିଜ ଶିଷ୍ୟମାନଙ୍କ ସହିତ କୌଣସି ଗୋଟିଏ ସ୍ଥାନକୁ ଯାଉଥିଲେ। ସେମାନେ ପହଞ୍ଚିବା ସ୍ଥାନଟି ବହୁତ ଲମ୍ବା ରାସ୍ତା ଥିଲା। ସେମାନେ ସମସ୍ତେ ଚାଲି ଚାଲି ଥକି ପଡ଼ିଗଲେ। ସେଇଠୁ ସମସ୍ତେ ଟିକେ ବିଶ୍ରାମ ନେବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଯଦି ସେମାନେ ବିଶ୍ରାମ ନେଇଥାନ୍ତେ, ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତାଙ୍କୁ ଅଧିକ ରାତି ହୋଇଯାଇଥାନ୍ତା। ତେଣୁ ସେମାନେ ବିଶ୍ରାମ ନ ନେଇ ପୁଣି ଚାଲିବା ଆରମ୍ଭ କଲେ। ହଠାତ୍ ବାଟରେ ଯାଉ ଯାଉ ଗୋଟିଏ ଡ୍ରେନ୍ ପଡ଼ିଲା, ଯେଉଁଟାକୁ ଆମେ କେନାଲ ବୋଲି କହିଥାଉ। ସେଇ ଡ୍ରେନ୍ଟିକୁ ସମସ୍ତଙ୍କୁ ଡେଇଁକି ଅତିକ୍ରମ କରିବାକୁ ପଡ଼ିବ, ନହେଲେ ରାସ୍ତା ଅତିକ୍ରମ କରିହେବ ନାହିଁ। ସମସ୍ତେ ଜଣେ ଜଣେ କରି ଡେଇଁ ପାର ହେଲେ। କିନ୍ତୁ ଗୁରୁଜୀ ବୟସ୍କ ହୋଇଥିବାରୁ ତାଙ୍କୁ ଟିକେ ଡେଇଁକି ଯିବାକୁ କଷ୍ଟ ହେଲା। କିନ୍ତୁ ସେ ପୂର୍ଣ୍ଣ ଚେଷ୍ଟା କରି ଡ୍ରେନ୍ଟିକୁ ଅତିକ୍ରମ କଲେ। ହେଲେ ଗୁରୁଜୀଙ୍କ କମଣ୍ଡଳ ସେଇ ଡ୍ରେନ୍ରେ ପଡ଼ିଯାଇଥିଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, କେମିତି କମଣ୍ଡଳକୁ ଡ୍ରେନ୍ରୁ ବାହାର କରାଯିବ। ସେଇଠୁ ଜଣେ ଶିଷ୍ୟ କମଣ୍ଡଳକୁ ବାହାର କରିବା ପାଇଁ ସଫାଇ କର୍ମଚାରୀକୁ ଖୋଜିବାକୁ ଗଲା ଏବଂ ଅନ୍ୟ ଶିଷ୍ୟମାନେ ଏକତ୍ରିତ ହୋଇ ଚିନ୍ତା କରୁଥାନ୍ତି ଯେ କେମିତି କମଣ୍ଡଳକୁ ଡ୍ରେନ୍ ଭିତରୁ ବାହାର କରାଯିବ। ସେଇଠୁ ଗୁରୁଜୀ ମଧ୍ୟ ଚିନ୍ତାରେ ପଡ଼ିଗଲେ, କାରଣ ଗୁରୁଜୀ ସମସ୍ତଙ୍କୁ ଆତ୍ମନିର୍ଭରଶୀଳତାର ଶିକ୍ଷା ଦେଇଥିଲେ, କିନ୍ତୁ କୌଣସି ବି ଶିଷ୍ୟ ତାଙ୍କ ଦ୍ୱାରା ଶିଖାଇଥିବା ଧର୍ମକୁ ଅନୁସରଣ କରୁନାହାନ୍ତି। ବହୁତ ସମୟ ବିତି ଯାଇଥିଲେ ମଧ୍ୟ କେହି ହେଲେ ଆଗକୁ ବଢ଼ୁନଥାନ୍ତି। ଏହା ଦେଖି ଗୁରୁଜୀ ବହୁତ ବିଚଳିତ ହେଲେ। କିଛି ସମୟ ପରେ ଜଣେ ଶିଷ୍ୟ ଉଠି ସେଇ ଡ୍ରେନ୍ ଆଡ଼କୁ ଗଲା ଏବଂ ପାଖକୁ ଯାଇ ଡ୍ରେନ୍ ଆଡ଼କୁ ଚାହିଁଲା, କାଳେ କମଣ୍ଡଳଟି ଦୃଶ୍ୟମାନ ହେବ ବୋଲି। କିନ୍ତୁ କମଣ୍ଡଳଟି ଡ୍ରେନ୍ର ନିମ୍ନ ଭାଗକୁ ଚାଲି ଯାଇଥିଲା, କିଛି ବି ଜଣାପଡ଼ୁନଥିଲା। ସେଇଠୁ ଶିଷ୍ୟ ଜଣକ ଆଉ କାଳ ବିଳମ୍ବ ନକରି ପିନ୍ଧିଥିବା ପୋଷାକକୁ ଉପରକୁ ଟେକି ଡ୍ରେନ୍ ତଳକୁ ଓହ୍ଲାଇଲା ଏବଂ ହାତ ମାରି କମଣ୍ଡଳକୁ ଖୋଜିବାକୁ ଚେଷ୍ଟା କଲା। କିଛି ସମୟ ଖୋଜିବା ପରେ ତା ହାତ ପାପୁଲିରେ କମଣ୍ଡଳଟି ବାଜିଲା ଏବଂ କମଣ୍ଡଳଟିକୁ ହାତରେ ଧରି ଉପରକୁ ଉଠି ଆସିଲା। ସେଇଠୁ ଗୁରୁଜୀ ଏହା ଦେଖି ବହୁତ ଖୁସି ହେଲେ ଏବଂ ପ୍ରଶଂସା ମଧ୍ୟ କଲେ। ଠିକ୍ ଏତିକି ବେଳେ ସଫାଇ କର୍ମଚାରୀ ଖୋଜିବାକୁ ଯାଇଥିବା ଶିଷ୍ୟଟି ମଧ୍ୟ ପହଞ୍ଚିଲା। ଶିଷ୍ୟ ଜଣକ ଏହା ଦେଖି ବହୁତ ଲଜ୍ଜା ଅନୁଭବ କଲେ ଏବଂ ନିଜର ଭୁଲ ବୁଝିପାରିଲେ। ତାହେଲେ ଆଜି ଆମେ ଏହି କାହାଣୀରୁ ଏଇଆ ଶିକ୍ଷା କଲେ ଯେ କୌଣସି ବି କାର୍ଯ୍ୟ ଛୋଟ କିମ୍ବା ବଡ଼ ନୁହେଁ, ନିଜ କାମ ସର୍ବଦା ନିଜେ କରିବା ଉଚିତ। କୌଣସି କାର୍ଯ୍ୟକୁ ଛୋଟ କିମ୍ବା ଘୃଣା ଭାବି ତାକୁ ପାଦରେ ଏଡ଼େଇ ଦେବା ଉଚିତ ନୁହେଁ, ବରଂ ପରିସ୍ଥିତିକୁ ସାମ୍ନା କରି ପ୍ରଥମେ ନିଜେ ଚେଷ୍ଟା କରିବା ଉଚିତ। ଯଦିଓ ନିଜ ଦ୍ୱାରା କାର୍ଯ୍ୟଟି ସମ୍ଭବ ନ ହୁଏ, ତାହେଲେ ଆମେ ଅନ୍ୟର ସାହାଯ୍ୟ ମାଗିବା ଉଚିତ। ତେଣୁ କୌଣସି ବି କାମକୁ ଛୋଟ ନ ଭାବି ନିଜ କାମକୁ ନିଜେ କରିବା ଉଚିତ। ତ ଏମିତି ପ୍ରେରଣାଦାୟକ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଆପଣଙ୍କ ସହିତ ଭେଟ ହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।